ବାଘଙ୍କ ସୁରକ୍ଷା ପାଇଁ ଆୟୋଜିତ ଶିମିଳିପାଳ ଚିତ୍ରକଳା ଶିବିର ଉଦଯାପିତ। ଶିମିଳିପାଳରେ ବାଘଙ୍କ ସୁରକ୍ଷା ପାଇଁ ଗତ 7 ଦିନ ଧରି ଚାଲିଥିବା ଶିମିଳିପାଳ ଚିତ୍ରକଳା ଶିବିର ଉଦଯାପିତ ହୋଇଯାଇଛି। ଏହି ଚିତ୍ରକଳା ଶିବିର ମୟୂରଭଞ୍ଜ ଜିଲ୍ଲାର ରାମତୀର୍ଥଠାରେ ଥିବା ନଭେମ୍ବର ମାସ 23 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ଦୀର୍ଘ 7 ଦିନ ଧରି ଚାଲିଥିଲା। ଏହି ଚିତ୍ରକଳା ଶିବିରକୁ ଓଡ଼ିଶାର ଏମ୍ଜିଏମ୍ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ହୋଇଥିବା ବେଳେ ଶିମିଳିପାଳର ପରିବେଶ ସୁରକ୍ଷା ସମେତ ଲୋକେ କିପରି ବାଘମାନଙ୍କ ପ୍ରତି ଆକୃଷ୍ଟ ହୋଇ ତାଙ୍କୁ ଶିକାରୀଙ୍କ କବଳରୁ ରକ୍ଷା କରି ବାଘ ବଂଶ ବିସ୍ତାର କରିବାରେ ସହାୟକ ହୋଇପାରିବେ, ସେ ନେଇ ରାଜସ୍ଥାନ ରନ୍ଥମ୍ଭୋର୍ରୁ ଆସିଥିବା ପ୍ରସିଦ୍ଧ ବ୍ୟାଘ୍ର ଚିତ୍ର କଳାକାର ନିଜ ନିଜର ଚିତ୍ରକଳାକୁ ଶିବିର ମଧ୍ୟରେ ପ୍ରଦର୍ଶିତ କରି ସ୍ଥାନୀୟ ଚିତ୍ର କଳାକାରମାନଙ୍କୁ କିଭଳି ଭାବରେ ଚିତ୍ରକଳାରୁ ଅର୍ଥ ସଂଗ୍ରହ କରି ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ନେଇ ସେମାନଙ୍କୁ ଉତ୍ସାହିତ କରିବା ସହ ଚିତ୍ରକଳାର କୌଶଳ ପ୍ରଦର୍ଶନ କରିଥିଲେ। ଉଦଯାପିତ ଉତ୍ସବରେ ବାରିପଦା ଆରସିସିଏଫ୍ ତଥା ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ଶିବିରକୁ ବୁଲି ଚିତ୍ରକଳା ଶିବିରକୁ ପରିଦର୍ଶନ କରି ରାଜସ୍ଥାନ ରନ୍ଥମ୍ଭୋର୍ରୁ ଆସିଥିବା ବ୍ୟାଘ୍ର ଚିତ୍ର କଳାକାରମାନଙ୍କୁ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ।